ଆଉ ଦିନ କେଇଟା ପରେ ବାଲିଯାତ୍ରା, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପାରାଦ୍ୱୀପ ଲାଇଟ୍ ହାଉସ୍ ନିକଟରେ ଥିବା ବାଲିଯାତ୍ରା ପଡ଼ିଆ। ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ ଧୁମଧାମରେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଥିବା ବେଳେ ପ୍ରତିକୂଳ ପାଗକୁ ନେଇ ପାରାଦ୍ୱୀପବାସୀ ଓ ବ୍ୟବସାୟୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା ମହାମାରୀ କାରଣରୁ ପାରାଦ୍ୱୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ବାଲିଯାତ୍ରା ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ରୋକ ଲଗାଯାଇଥିଲା। ତେବେ ଚଳିତ ବର୍ଷ କିଛି କାରଣବଶତଃ ପାରାଦ୍ୱୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବନ୍ଦ ହେବା ପରେ ପାରାଦ୍ୱୀପବାସୀ ନିରୁତ୍ସାହିତ ହୋଇପଡ଼ିଥିଲେ। ତେବେ ବାଲିଯାତ୍ରାକୁ ନେଇ ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ ପରେ ପାରାଦ୍ୱୀପବାସୀଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ବାଲିଯାତ୍ରା ନିମନ୍ତେ ବିଭିନ୍ନ ଷ୍ଟଲ୍ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିବା ସହିତ ସମସ୍ତ ଷ୍ଟଲ୍ ବିକ୍ରି ହୋଇସାରିଛି। ଚଳିତ ବର୍ଷ ଷ୍ଟଲ୍ ସଂଖ୍ୟା ବୃଦ୍ଧି କରାଯିବା ସହିତ ଓଡ଼ିଶା ତଥା ଓଡ଼ିଶା ବାହାରୁ କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ପ୍ରଶାସନ ତରଫରୁ ସୂଚନା ମିଳିଛି। ଆଉ ଦିନ କେଇଟା ବାକି ଥିବା ବେଳେ ସ୍ଥାନୀୟ ଅଞ୍ଚଳ ସହିତ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ ବ୍ୟବସାୟୀମାନେ ପାରାଦ୍ୱୀପରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ବାଲିଯାତ୍ରାରେ ଭଲ ଦୁଇ ପଇସା ରୋଜଗାର ନେଇ ବ୍ୟବସାୟୀମାନେ ଆଶା ରଖିଥିବା ବେଳେ 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରାକୁ ଭରପୁର ମନୋରଞ୍ଜନ ପାଇଁ ପାରାଦ୍ୱୀପବାସୀ ଚାହିଁ ବସିଛନ୍ତି।
ଆଶିଷ କୁମାର ମହାପାତ୍ର, ପାରାଦ୍ୱୀପର ବାସିନ୍ଦା ଅଟେ। ଚଳିତ ବର୍ଷ ବାଲିଯାତ୍ରା ବହୁତ ଖୁସି ଲାଗୁଛି, କାରଣ କି 2 ବର୍ଷ ହେଲା କୋଭିଡ କଟକଣା ଯୋଗୁରୁ ପାରାଦ୍ୱୀପରେ କୌଣସି ଗୋଟେ ମେଳା ମହୋତ୍ସବ ଦେଖିବାକୁ ଆମେ ପାଇନଥିଲୁ। ଚଳିତ ବର୍ଷ ବିଶ୍ୱକର୍ମା ପୂଜାକୁ ଯେତେବେଳେ ବନ୍ଦ କରାଯାଇଥିଲା, କିନ୍ତୁ ଯେତେବେଳେ ବାଲିଯାତ୍ରା ହେବ ବୋଲି ଆମେ ଜାଣିବାକୁ ପାଇଲୁ, ବହୁତ ଖୁସି ଲାଗିଲା। କାହିଁକିନା 2 ବର୍ଷ ପରେ ପାରାଦ୍ୱୀପବାସୀ ଗୋଟେ ମହୋତ୍ସବ ଦେଖିବାକୁ ଯାଉଛନ୍ତି, ଗୋଟେ ମେଳା ଦେଖିବାକୁ ଯାଉଛନ୍ତି। ସେଥିପାଇଁ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଅଛୁ, ବହୁତ ଉତ୍ସାହ ହିଁ ଲାଗୁଛି। ଏ ବର୍ଷ ବି ବହୁତ ଷ୍ଟଲ୍ ମାନ ପଡୁଛି, ବିଭିନ୍ନ ପ୍ରକାର ଦୋଳି ପଡିବ ବୋଲି ଶୁଣିବାକୁ ପାଉଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହବ। ବହୁତ ଖୁସି ଲାଗୁଛି ଆଜ୍ଞା। 2 ବର୍ଷ ପରେ ବାଲିଯାତ୍ରା ଯେତେବେଳେ ହଉଛି, ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ଏ ବର୍ଷ ବୋଧେ ଆଶା କରୁଛୁ ଆମେ ବହୁ ସଂଖ୍ୟାରେ ଲୋକ ଏଠି ପାରାଦ୍ୱୀପରେ ହେବେ ଆଜ୍ଞା। ବହୁତ ଖୁସି ଲାଗୁଛି ଆମକୁ। ଏ ବର୍ଷ ବହୁତ ଗହଳି ହବ କାହିଁ ଆଶା କରାହଉଛି, କାହିଁକିନା ପାରାଦ୍ୱୀପର ବାଲିଯାତ୍ରାରେ ବିଭିନ୍ନ ରାଜ୍ୟମାନଙ୍କରୁ ଦୋକାନୀ ମାନେ ଆସନ୍ତି, ଏଠି ଷ୍ଟଲ୍ ପକାନ୍ତି। ବିଭିନ୍ନ ବାହାର ରାଜ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ଯେମିତି ଆସାମ ବିହୁ ହଉ, ରସିଆନ ଡ୍ୟାନ୍ସ ହଉ, ଏଠି ପାରାଦ୍ୱୀପରେ କଳିଙ୍ଗ ବାଲିଯାତ୍ରାରେ ହେଇଛି। ଏ ବର୍ଷ ବି ଆଶା ରଖୁଛୁ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ଆକାରରେ ହବ ବୋଲି ଯାହା ଶୁଣିବାକୁ ମିଳୁଛି ଆମକୁ। ତ ବହୁତ ମାନେ ଜନସମାଗମ ବହୁତ ମାତ୍ରାରେ ହବାକୁ ଯାଉଛି ଏଠି।
ରବୀନ୍ଦ୍ର କୁମାର ବରାଳ, ଭବାନୀ ଟେଣ୍ଟ ହାଉସ୍। ଏ ବର୍ଷ ତ ଆଜ୍ଞା ପୁରା ଧୁମଧାମରେ ବାଲିଯାତ୍ରା ଷ୍ଟାର୍ଟ ହେଇଛି। ଆଉ ବହୁତ ଗୁଡ଼ାକ ସବୁ ବର୍ଷ ଅପେକ୍ଷା ଏ ବର୍ଷ ତ ବହୁତ ଗୁଡ଼ାଏ ଷ୍ଟଲ୍ ବି ହେଉଛି। ଆଶା କରୁଛୁ ଏ ବର୍ଷ ସମସ୍ତେ ଦୁଇ ପଇସା ପାଆନ୍ତୁ ବୋଲି। ଆଜ୍ଞା, କରୋନା ସକାଶେ ତ 2 ବର୍ଷ ଟୋଟାଲ ତ ଟେଣ୍ଟ ହାଉସ୍ ତ ଟୋଟାଲ କହିଲେ ବନ୍ଦ କରିବାକୁ ଗଲେ, ଆଉ ମାଲିକ କାମ ପାଇଲେ ସିନା ପିଲାମାନଙ୍କୁ ପଚାରିବ କି ଡାକିବ। କାମ ତ ତାଙ୍କ ପାଖରେ ନାହିଁ, ପିଲାମାନେ ବି ଅସୁବିଧା, ତାପରେ କାମ ବି ନାହିଁ। ଯାହା ହଉ, ଆମର ବିଶ୍ୱକର୍ମା ପୂଜାରୁ ଟିକେ ଟିକେ କାମଟା ବାହାରିଛି। ତଥାପି ଏ ବର୍ଷ ବିଶ୍ୱକର୍ମା ହବ ହବ ବୋଲିକିରି ଡିକ୍ଲେୟାର କରିଥିଲେ, ପୁଣି ଶେଷ ବେଳକୁ ମନା କରିଦେଲେ। ପୁଣି ତାପରେ କହିଲେ ଯେ 8 ଦିନ ଅଛି ଆଉ ବିଶ୍ୱକର୍ମା ଗେଟ୍ ହବ। ସେ ଅନୁପାତରେ ହେଇପାରିବ, 8 ଦିନ ଭିତରେ ତ କୌଣସି କାମ ହେଇପାରିବ ନାହିଁ। ଯାହା ହଉ, ସେ ତ ବିଶ୍ୱକର୍ମା ପୂଜା ଗଲାଣି ଭାରି। ଅବିକା ବର୍ତ୍ତମାନ ଏ ବାଲିଯାତ୍ରା ଉପରେ ଧ୍ୟାନ ଦିଆହେଇଛି, ସମସ୍ତେ ଦୁଇ ପଇସା ପାଆନ୍ତୁ ବୋଲିକିରି। ତାପରେ ଆମର ଏଠି ସାତଟା ଆଠଟା ମାଲିକ କାମ କରୁଛନ୍ତି। ଭବାନୀ ଟେଣ୍ଟ ହାଉସ୍ ଟେଣ୍ଡର ନେଇଛି। ସେମାନଙ୍କର ବି ପାଖାପାଖି ଆମେ 30-35 ଜଣ ଷ୍ଟାଫ୍ ଅଛୁ। ସେମାନଙ୍କର ବି ସବୁ ପିଲା ମିଶି ଅଫିସ୍ ପାଖାପାଖି 350 ଷ୍ଟାଫ୍ ଖଣ୍ଡେ ହେଇଯିବେ। ସମସ୍ତେ ଦୁଇ ପଇସା ପାଇବେ ବୋଲିକିରି ଆଶା ରଖୁଛୁ।
ମୋ ନାଁ ମିଲନ ରାଉତରାୟ, ପାରାଦ୍ୱୀପ ବାସିନ୍ଦା। 2 ବର୍ଷ କରୋନା ମହାମାରୀ ଯୋଗୁଁ ଆମ ପାରାଦ୍ୱୀପରେ ବାଲିଯାତ୍ରା ଆଉ ବିଶ୍ୱକର୍ମା ବନ୍ଦ ହେଇଯାଇଥିଲା। ଏଥର କରୋନା ମହାମାରୀ ସରିଯିବାରୁ ଭଗବାନଙ୍କ କୃପାରୁ ପାରାଦ୍ୱୀପରେ ପୁଣି ନୂତନ ଭାବେ ବାଲିଯାତ୍ରା ଆରମ୍ଭ ହେଲା। ପାରାଦ୍ୱୀପରୁ ଯେମିତି ଆଖପାଖ ଅଞ୍ଚଳର ଲୋକମାନେ ଯେମିତି ଫ୍ୟାମିଲି ବର୍ଗ ସହ ଆସନ୍ତି, ବାଲିଯାତ୍ରା ଦେଖନ୍ତି, ଖୁସି ମଜା କରନ୍ତି, ଏଥର ପୁଣି ସେଇ ଖୁସିଟା ତାଙ୍କ ମନରେ ଉତ୍ସାହ ହେଇଛି। ଆଉ ବାଲିଯାତ୍ରା ପ୍ରତିବର୍ଷ 7 ଦିନ ହେବା ଇଏ, ଏଥର ଗୋଟେ ବର୍ଷ ସରକାର ଘୁଞ୍ଚେଇଛନ୍ତି ଗୋଟେ ଦିନ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏ ବର୍ଷ ବାଲିଯାତ୍ରା ବହୁତ ଧୁମଧାମରେ ହେବ। ବହୁତ ସାଂସ୍କୃତିକ ପ୍ରୋଗ୍ରାମ ବି ଅଛି। ବହୁତ ଦୂର ଦୂରାନ୍ତରୁ ଲୋକ ବି ପାରାଦ୍ୱୀପ ଛୁଟି ଆସିବେ। ଲୋକଙ୍କ ମନରେ ବହୁତ ଉତ୍ସାହ ବି ଅଛି। ପାରାଦ୍ୱୀପ ଲୋକମାନେ ଯେଉଁ 2 ବର୍ଷ କରୋନା ଯୋଗୁଁ ବାଲିଯାତ୍ରା ଦେଖିପାରୁନଥିଲେ, ଏଥର ଯେଉଁ 7 ଦିନ ପରିବର୍ତ୍ତେ ଆଉ ଗୋଟେ ଦିନ ଯେଉଁ ଘୁଞ୍ଚେଇଛନ୍ତି, ପାରାଦ୍ୱୀପ ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି। ଆଉ ଲୋକ ବି ବହୁତ ଜନସମାବେଶ ହବ। ବହୁତ ଧୁମଧାମରେ ଚାଲିବ ଏଥର ବାଲିଯାତ୍ରା। ନାଇଁ, ବାଲିଯାତ୍ରା ଆଗ ଭଳି ଏଥର ଟିକେ ଷ୍ଟଲ୍ ବଢ଼ିଛି।
ଆଉ ବେପାରୀମାନଙ୍କର ବି ବହୁତ ଉତ୍ସାହ ସହିତ ବେପାରୀମାନେ ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ ବେପାର କରିବେ ବୋଲି। ଠିକ୍ ଚାଲିଛି। ଏବେଠାରୁ ଆମର ଷ୍ଟଲ୍ ଯେହେତୁ ବଢ଼ିଛି, ଏବେଠାରୁ ବହୁତ ବେପାରୀମାନେ ଆସିକି ନିଜର ପସରା ମେଲେଇ ସାରିଲେଣି। ବହୁତ ଷ୍ଟଲ୍ ବି ଏଥର ବଢ଼ିବ ଆଉ ଚାଲିବ ଆଉ।
Bureau report, Om TV Odia.